Private limited. ଆମେ 7th Bhubaneswar International Trade Fair କରିବାକୁ ଯାଉଛୁ, ୭ରୁ ୧୭ ଅକ୍ଟୋବର, ଜନତା ମଇଦାନ, ଭୁବନେଶ୍ୱର। ଆ ଦେହରେ ପାଖାପାଖି 20 ଷ୍ଟେଟ୍ ପାର୍ଟିସିପେଟ୍ କରୁଛନ୍ତି, ୭ଟାରୁ ୮ଟା ଅଦର କଣ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି। ସବୁ ବର୍ଷ ହୁଏ, ଏଇ ବର୍ଷ ବି କଲଚରାଲ୍ ପ୍ରୋଗ୍ରାମ୍ ବି ଡେଲି ଅଛି। ତା ସାଙ୍ଗରେ ଆମେ ଗୋଟେ ମିସ୍ ଓଡ଼ିଶାର ବି କମ୍ପିଟିସନ୍ ରଖିଛୁ। ଆ ଦେହରେ ପାଖାପାଖି 30ରୁ 35,000 ପ୍ରଡ଼କ୍ଟ ଅଛି ଅଲ୍ ଓଭର୍ ଇଣ୍ଡିଆରୁ, ପ୍ଲସ୍ ୭ଟା ୮ଟା କଣ୍ଟ୍ରିରୁ। ତ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ପ୍ୟାକେଜ୍ ରହୁଛି ଆମର ଓଡ଼ିଶାବାସୀ ପାଇଁ, ଯେଉଁମାନେ କି ଆସିବେ, ତାଙ୍କ ରିକ୍ୱାରମେଣ୍ଟ ଜିନିଷ ତା ପାଖାପାଖି ସବୁ ଜିନିଷ ଆ ଦେହରେ ଆଭେଲେବୁଲ୍ ରହୁଛି। ଫର୍ଣ୍ଣିଚର, ଇଣ୍ଟେରିୟର, ଲାଇଫଷ୍ଟାଇଲ୍, ଏଜୁକେସନ୍ ଠୁ ନେଇକି ହେଲ୍ଥଠୁ ନେଇକି ବହୁତ ପ୍ରକାର ଏଠି ଆମେ ପ୍ରଡ଼କ୍ଟ ପ୍ଲସ୍ କମ୍ପାନୀକୁ ଆମେ ଦେଖିପାରିବା।
Brands Realty Services କୁ represent କରୁଛି। So Property Brands Realty Services ହେଉଛି ଗୋଟେ strategic consultant company, sales and marketing company for the real estate segment, and ଆମେ ବହୁତ customer centric approach ରେ କାମ କରୁଛୁ। We help the people buy the right homes because ବହୁତ ଗୁଡ଼ାଏ options ଅଛି, plus ନୂଆ ନୂଆ rules, regulations, policies ଆସୁଛି। Investment is obviously of huge size, so we help people find the right homes for them, the beautiful homes, make their home dream come true. ତା ଛଡ଼ା we support the builders, we support the developers in their entire planning, product planning, ତାର positioning, the pricing, all other things related to sales, marketing and PR division. So International Trade Fair ରେ we see this as an opportunity for the developers to showcase their product, ଯାହା ବି ଅଛି ଗୋଟେ platform ରେ, ଗୋଟେ ଜାଗାରେ, for lakhs of people available display ପାଇଁ, and people also get the opportunity କି same ଜାଗାରେ ତାଙ୍କୁ ବହୁତ ଗୁଡ଼ାଏ options ମିଳିଯାଉଛି। So we would like to invite lot of people to participate and visit this expo. Thank
ନମସ୍ତେ, ମୁଁ ହେଲି ପାୟଲ ଆଚାର୍ଯ୍ୟ ଗୁପ୍ତା, ଆପଣଙ୍କ ଗୁପ୍ତା ଇଭେଣ୍ଟ ତରଫରୁ ଅଛି। ଆଣ୍ଡ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସେଭେନ୍ଥ ଭୁବନେଶ୍ୱର ଟ୍ରେଡ୍ ଫେୟାରକୁ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରକୁ। ଆଉ ଏଇଟା ସେଭେନ୍ଥ ଟାଇମ୍ ପାଇଁ ହେଉଛି, ତ 7 ଆଣ୍ଡ 7 ଅଛି। ଆପଣମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ମୋର ଯେତେ ମିଡ଼ିଆ ଅଛନ୍ତି, ଭୁବନେଶ୍ୱରକୁ ସ୍ପେସିଫିକାଲି ଆମକୁ ଧନ୍ୟବାଦ, କାହିଁକିନା ସବୁବେଳେ ଭୁବନେଶ୍ୱର ଆମକୁ ସପୋର୍ଟ କରିଛି, ବହୁତ ଭଲ ପାଇବା ଦେଇଛି। ଆଣ୍ଡ ଆମେ ସବୁଥରକ ଚେଷ୍ଟା କରୁଛୁ ଭୁବନେଶ୍ୱର ପାଇଁ କିଛି ଗୋଟେ ନୂଆ ଆଉ ଡିଫରେଣ୍ଟ ଆଣିବାକୁ। ତ ଏଥର ବି ଆମର ସେଇ ପ୍ରୟାସ ଅଛି। ଆଣ୍ଡ ଏଇଟା ଗୋଟେ ମାନେ ଯେମିତି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ପ୍ଲିଜ୍ ଆସନ୍ତୁ, ସମସ୍ତେ ନିଜେ ଦେଖିକି ଯାଆନ୍ତୁ। ବହୁତ ଆଗକୁ ଦିୱାଲି ଆସୁଛି, ଏଇଟା ଗୋଟେ ପୁରା ଫେଷ୍ଟିଭ୍ ମାହୋଲ ଅଛି ଆଉ ଆପଣମାନେ ସବୁ କିଛି ପାଇବେ ଦିୱାଲି ପାଇଁ। ତ ମାନେ ମୁଁ କହିବି ଲେଡ଼ିଜ୍ ହଉ, ଛୁଆ ହୁଅନ୍ତୁ, ଗୋଟେ ଘରର ସବୁ ମେମ୍ବର୍ସଙ୍କ ପାଇଁ ଆମେ କିଛି ନା କିଛି ରଖିଛୁ। ଆଉ ଆମେ ସିର୍ଫ ଖୁସିयाँ ସ୍ପ୍ରେଡ୍ କରିବାକୁ ଆସିଛୁ, ତ we will do that. Actually ଆମେ ଏଇଟା ଜେମ୍ ମିସ୍ ଓଡ଼ିଶା ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରୁଛୁ। ତାର ଗୋଟିଏ ହିଁ ମୋଟୋ ଅଛି କି ଆମର ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ଝିଅମାନେ ଅଛନ୍ତି and due to some issues ସେମାନେ ବାହାରକୁ ଯାଇପାରୁନାହାନ୍ତି କି ତାଙ୍କୁ ସବୁ ସ୍କୋପ୍ ମିଳୁନି। ତ ଆମେ ସେଇଟା ଗୋଟେ ଖୋଜିକି ମାନେ ଲିଙ୍କ କ୍ରିଏଟ୍ କରି ତାଙ୍କୁ ଆଣିଛୁ and that is free of cost. ତାଙ୍କର କିଛି କଷ୍ଟ ନାହିଁ, କିଛି ନାହିଁ। ଏମିତି ବହୁତ ସାରା ଜାଗାରେ ସେମାନଙ୍କୁ ପେ କରିବାକୁ ପଡ଼େ, ଆମର ସେମିତି ନାହିଁ। It's a fair competition and ସେମାନେ ପାର୍ଟିସିପେଟ୍ କରିକି ତାଙ୍କ ଟ୍ୟାଲେଣ୍ଟ ଶୋ କରିକି ଜଷ୍ଟ ଅ ଭିଜନ୍, ଆମେ ତାଙ୍କୁ ଜଷ୍ଟ ଲାଇକ୍ ତାଙ୍କୁ କିଛି ରେସପେକ୍ଟ ଦେବାକୁ ଚାହୁଁଛୁ ଯେଉଁଟା ସେମାନେ ଡିଜର୍ଭ କରନ୍ତି।